ପର୍ସନାଲି ବହୁତ ମର୍ମାହତ। ଆଜି ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସଂଗଠିତ କରୁଥିଲେ ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟି ଗୋଟି କରି ବାଇ ନେମ୍ ଜାଣୁଥିଲେ। ମୋର ସୌଭାଗ୍ୟ, ତାଙ୍କର ସାଙ୍ଗରେ ଲମ୍ବା ସମୟ କାମ କରିଛି ମୁଁ ଏବଂ ମୋର ପିତୃତୁଲ୍ୟ ଥିଲେ। ଅନେକ କଥାରେ ଆମେ ତାଙ୍କର ମାର୍ଗଦର୍ଶନ ବି ନେଉଥିଲୁ। ସିଏ ଗୋଟେ ଆଜି ବି ମୋର ମନେ ପଡ଼ୁଛି, କଲା ଆମ୍ବାସେଡ଼ରରେ ପୁରା ଓଡ଼ିଶା ସାରା ବୁଲୁଥିଲେ, ମୋର ଜିଲ୍ଲାକୁ ବାରମ୍ବାର ଯାଉଥିଲେ। ତଳେ ବସିକିରି କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗରେ 4 ଜଣ, 5 ଜଣ, 6 ଜଣ କାର୍ଯ୍ୟକର୍ତ୍ତା ଥିଲେ ସେ ସମୟରୁ। ଯେତେବେଳେ ଆମର ଟ୍ରେନିଂ କ୍ୟାମ୍ପ ବି ହେଉଥିଲା, 3 ଦିନ ରାତି ରହୁଥିଲେ ଧର୍ମଶାଳାରେ ଏବଂ ସେ ପୋଷ୍ଟକାର୍ଡ଼ରେ ରେଗୁଲାର ଚିଠି ବି ଲେଖୁଥିଲେ, ଟେଲିଫୋନରେ ଫୋନ୍ କରୁଥିଲେ ଏବଂ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ଗୋଟେ କରି ଚିହ୍ନୁଥିଲେ, ସମସ୍ତଙ୍କର ଘରକୁ ଯାଉଥିଲେ। ବହୁତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ପରିଣତ ବୟସରେ ହେଲେଣି, ସମସ୍ତଙ୍କୁ ସେ ବାଇ ନେମ୍ ଆଜି ବି କହିଦେଇ ପାରୁଥିଲେ ଏବଂ ସମସ୍ତଙ୍କର ଘରକୁ ସେ ଯାଉଥିଲେ। ଯଦି କାହାର ମନ ଭିତରେ ଯଦି କିଛି ରହିଗଲା, ଇଏ ଫୋନ୍ ଫାନ୍ ନ କରିକିରି ତା ଘରକୁ ଯାଇକିରି ତାର ସାଙ୍ଗରେ ଆଲୋଚନା କରିକିରି ସମାଧାନ କରୁଥିଲେ। ତ ଆଜି ଗୋଟେ ବଡ଼ କ୍ଷତି ହେଲା। ଆଉ ଯେତେବେଳେ ସେ ମନ୍ତ୍ରୀ ଥିଲେ, ସେତେବେଳେ 1600 କିଲୋମିଟର ଆପଣ NH ଥିଲା, 1600ରୁ 3200 କଲେ। ଆଉ ମୋର ଜିଲ୍ଲାକୁ 400 କିଲୋମିଟର ସେତେବେଳେ ଗଲା ବରଗଡ଼ରୁ ବରିଗୁମା। ଆଉ ଆଜି ଆମେ ସମସ୍ତେ ମର୍ମାହତ ଆଉ ପର୍ସନାଲି ମୋର ଗୋଟେ ବଡ଼ କ୍ଷତି ହେଲା।
ନିଶ୍ଚିତ ଭାବରେ ଆଜି ଓଡ଼ିଶା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଦୁଃଖଦାୟକ ଦିନ। ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 1980 ମସିହା ଠାରୁ ସଂଗଠିତ ହେଇ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି ଏବଂ ସରକାର ବି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଆସିଛି। ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ ସମସ୍ତଙ୍କୁ ଏକାଠି କରିକି ଦଳକୁ ମଜବୁତ କରିବାରେ, ଏବଂ ଦ୍ୱିତୀୟ କଥା ହେଉଛି ଡକ୍ଟର ପ୍ରଧାନଙ୍କର ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶାକୁ ସଂଗଠିତ କରିବାରେ ତାଙ୍କର ଯେଉଁ ଉଦ୍ୟମ ଥିଲା, ଆଜି ଓଡ଼ିଶା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଆଜି ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ଅପୂରଣୀୟ କ୍ଷତି ଘଟିଛି। ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଆଜି ଡକ୍ଟର ପ୍ରଧାନଙ୍କୁ ସମସ୍ତେ ମନେ ପକାଉଛନ୍ତି। ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଦଳକୁ ମଜବୁତ କରେ ତାଙ୍କର ଯେଉଁ ଉଦ୍ୟମ ଥିଲା, ତ୍ୟାଗ ଥିଲା, ତପସ୍ୟା ଥିଲା, ତେଣୁ ଆଜି ସମସ୍ତେ ଆମେ ତାଙ୍କୁ ମନେ ପକାଉଛୁ। ଭାରତୀୟ ଜନତା ପାର୍ଟି ପାଇଁ ଆଜି ଗୋଟେ ବଡ଼ ଦୁଃଖଦାୟକ। ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ବହୁତ କମ୍ ଦିନ ଯୋଗ ଦେଇଛି, କିନ୍ତୁ ମୁଁ ତାଙ୍କ ପାଖରେ ଦୁଇଥର ଦେଖା ହେବାର ସୌଭାଗ୍ୟ ପାଇଥିଲି ଏବଂ ତାଙ୍କର ଯେଉଁ ସ୍ନେହ, ଯେଉଁ ମାର୍ଗଦର୍ଶନ କଥା ଆଜି ଆମକୁ ମନେ ପଡ଼ୁଛି। ନିଶ୍ଚିତ ଭାବରେ ସେ କିଭଳି ଭାବରେ ଲୋକଙ୍କର ସେବା କରିବ, ଦଳକୁ ସଂଗଠିତ କରିବ ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବ, ସବୁବେଳେ ଆମକୁ ସେ ମାର୍ଗଦର୍ଶନ ଦେଇଛନ୍ତି ଏବଂ ଆଜି ସେଇ ମାର୍ଗଦର୍ଶନ ଫଳରେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି।